ରାଜ୍ୟରେ ଅକ୍ସିଜେନ ଯୋଗାଣ କେମିତି ଚାଲିଛି, ବାତ୍ୟା ପୂର୍ବରୁ ସ୍ଥାନାନ୍ତର ପ୍ରକ୍ରିୟା କେମିତି ଚାଲିଛି ଏବଂ କେତେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, ଏ ସମ୍ପର୍କରେ ଏଡିଜି ଯଶୱନ୍ତ ଜେଠୱାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର।
ଓଡ଼ିଶା ବିପଦ ସମୟରେ ସଞ୍ଜୀବନୀ ପଠାଉଛି। ଓଡ଼ିଶାର ବିଭିନ୍ନ ପ୍ଲାଣ୍ଟରୁ ଅକ୍ସିଜେନ୍ ପଠାଉଛି। ଗ୍ରୀନ୍ କରିଡରରେ ଓଡ଼ିଶା ଭିତରେ ଓ ବାହାରେ ମଧ୍ୟ ଅକ୍ସିଜେନ୍ ପରିବହନ ଚାଲିଛି। ଏନେଇ ବାତ୍ୟା ସମୟରେ ଏହାର କ'ଣ ପ୍ରଭାବ ରହିବ ବା କିଭଳି କରାଯାଉଛି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଏଡିଜି ଲ ଆଣ୍ଡ ଅର୍ଡର ତଥା ଅକ୍ସିଜେନ୍ ସପ୍ଲାଇର ଯେଉଁ ଅଛି ସ୍ପେଶାଲ ସେଲ୍ ଅଛି, ତାର ଅଧ୍ୟକ୍ଷ ଅଛନ୍ତି ଯଶୱନ୍ତ ଜେଠୱା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ବାତ୍ୟା ଦେଖାଯାଇଛି, ପବନ ଦେଖାଯାଉଛି, ଅକ୍ସିଜେନ୍ ସପ୍ଲାଇରେ କିଛି ବାଧାପ୍ରାପ୍ତ ହେଇଛି କି ନା କ'ଣ ସବୁ ଷ୍ଟ୍ରାଟେଜି ରହିଛି ସାର୍ ଆଗକୁ ଅକ୍ସିଜେନ୍ ସପ୍ଲାଇ?
ଏଇଟା ପାଇଁ ଡିଟେଲ୍ଡ ପ୍ଲାନିଂ ଆଉ ଏସ୍ଓପି ର ମଡ଼ିଫିକେସନ୍ କରାହେଇଥିଲା। ମୁଖ୍ୟତଃ ଆମର ଅକ୍ସିଜେନ୍ ମୁଭମେଣ୍ଟ ହେଉଛି ରାଉରକେଲାରୁ, ଢେଙ୍କାନାଳରୁ, ଅନୁଗୁଳରୁ ଆଉ ଯାଜପୁରରୁ। ଏ ଚାରିଟା ଲୋକେସନ୍ସ ଭିତରୁ ଯାଜପୁରର ଭଲନରେବିଲିଟି ଆଉ ଇମ୍ପାକ୍ଟ ଅଫ୍ ସାଇକ୍ଲୋନ୍ ୟାସ୍ ହେବାର ସମ୍ଭାବନା ଅଧିକା ଅଛି। ବାକି ତିନିଟା ଜିଲ୍ଲାରେ ଆମେ ସେଭଳିଆ ଇମ୍ପାକ୍ଟ ଏକ୍ସପେକ୍ଟ କରୁନୁ। ତ ଯାଜପୁର ପାଇଁ ସ୍ୱତନ୍ତ୍ର ପ୍ଲାନିଂ କରାହେଇଛି। ଏସବୁ ଅକ୍ସିଜେନ୍ ୟୁନିଟ୍ସର କର୍ମକର୍ତ୍ତାଙ୍କୁ ଆମେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଦେଇକି ଜିଲ୍ଲା ପ୍ରଶାସନ ଥ୍ରୁରେ ତାଗିଦ କରିଦେଇଛୁ for precautionary measures, so that ତାଙ୍କର ଅକ୍ସିଜେନ୍ ପ୍ଲାଣ୍ଟର ସିକ୍ୟୁରିଟି ଇତ୍ୟାଦିକୁ ସେମାନେ ଧ୍ୟାନ ଦେବେ। ଆମର ଟିମ୍ସ ପ୍ରତ୍ୟେକ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଅଛନ୍ତି, ରାଉଣ୍ଡ ଦ କ୍ଲକ୍ ସେମାନେ ସୁପରଭିଜନ କରୁଛନ୍ତି, ସେମାନେ ମଧ୍ୟ ଏଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ସେକେଣ୍ଡ ଆସ୍ପେକ୍ଟ ହେଲା ଟ୍ୟାଙ୍କର୍ସ ଆଉ ଡ୍ରାଇଭର୍ସ ମାନଙ୍କର ସୁରକ୍ଷା। ତା ପାଇଁ ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଜିଲ୍ଲା ଏସ୍ପି ମାନଙ୍କୁ କୁହାହେଇଛି। ଟ୍ୟାଙ୍କର୍ସର ଲୋକେସନକୁ ରାଉଣ୍ଡ ଦ କ୍ଲକ୍ ଅନୁଧ୍ୟାନ କରାଯାଉଛି। ପ୍ରତ୍ୟେକ ଟ୍ୟାଙ୍କର ଆମର ଏସ୍କଟ୍ ଥ୍ରୁରେ ମୁଭ୍ କରୁଛି। ଓଡ଼ିଶା ଭିତରେ ଯେଉଁ ସପ୍ଲାଏ ହେଉଛି ବିଭିନ୍ନ ଜିଲ୍ଲାକୁ ସେଇଟା, ପ୍ଲସ୍ ଓଡ଼ିଶା ବାହାରକୁ ଯାହା ବିଭିନ୍ନ ଷ୍ଟେଟ୍ସକୁ ଯାଉଛି, ସେ ସବୁ ଟ୍ୟାଙ୍କର୍ସକୁ ଓଡ଼ିଶା ପୋଲିସର ଏସ୍କଟ୍ ରାଉଣ୍ଡ ଦ କ୍ଲକ୍ ଏସ୍କଟିଂ ମାଧ୍ୟମରେ ତଦାରଖ କରୁଛନ୍ତି। ତ ସେଥିରେ ଡିସିଜନ୍ ନିଆଯାଇଥିଲା ଆଜ୍ ମଚ୍ ଅଫ୍ ସପ୍ଲାଇଜ୍ ଆମେ ଏଇ ଆଜିର ଦିନ, ଗତକାଲିର ଦିନ, ଏ 2-3 ଦିନ ହେଲା ଆମର supplies to outside the state ଆଉ ଓଡ଼ିଶା ଭିତରେ ଯେଉଁ ଯେଉଁ ଆମର ହସ୍ପିଟାଲ୍ସ ଅଛି, ଏମ୍କେସିଜି ହଉ, ଏମ୍ସ ହଉ, ହାଇଟେକ୍ ହଉ, ଆମରି ହଉ, ପ୍ରତ୍ୟେକ ହସ୍ପିଟାଲର ଅକ୍ସିଜେନ୍ ରିକ୍ୱାରମେଣ୍ଟକୁ ବାତ୍ୟା ପୂର୍ବେ ମିଟ୍ କରିଦେବା। ଆଜି ଆମେ କଥା ହେଉଛୁ, ସକାଳଠାରୁ ଚାରିଟା ଟ୍ୟାଙ୍କର ଅଲରେଡ଼ି ବାହାରିଗଲାଣି ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲ୍ସକୁ ଅକ୍ସିଜେନ୍ ସପ୍ଲାଏ କରିବା ପାଇଁ। ଦୁଇଟା ଟ୍ୟାଙ୍କର, ଗତକାଲି ଛଅଟା ଟ୍ୟାଙ୍କର ବାହାରିଥିଲା ଆଉ ସେମାନେ ମଧ୍ୟ ଏମ୍କେସିଜି ବେରହମପୁର ଆଉ ଅନ୍ୟାନ୍ୟ ଜିଲ୍ଲାରେ ଯାହା ଯାହା ଅକ୍ସିଜେନ୍ର ଷ୍ଟୋରେଜ୍ ସେଣ୍ଟର୍ସ ଅଛି, ସେଇଠି ପଠାଇଛନ୍ତି ଅକ୍ସିଜେନକୁ। ସୋ ଆମର ଫର୍ଷ୍ଟ ପ୍ରାୟୋରିଟି ଥିଲା to see that oxygen reaches everywhere in time. ଆଉ ତା ପାଇଁ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ଏଟାକୁ ପ୍ଲାନିଂ କରୁଛନ୍ତି ଆଉ ମନିଟର କରୁଛନ୍ତି ଆଉ ଆମେ ସେ ଅନୁସାରେ ସେଟାକୁ ଏସ୍କଟ୍ କରୁଛୁ।
କ'ଣ ସାର୍ ବର୍ତ୍ତମାନ ପ୍ରସ୍ତୁତି ରହିଛି? ଇଭାକୁଏସନ୍ ପ୍ରୋସେସ୍ କ'ଣ ରହିଛି? ଓଡ୍ରାଫ୍ଟ ଆଉ ଏଗୁଡ଼ିକର ମୁତୟନ କ'ଣ ରହିଛି?
ଆମର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଫୋର୍ସେସ୍ କୁ ମୁତୟନ କରିଦିଆହେଇଛି ପ୍ରତ୍ୟେକ ଆମର କୋଷ୍ଟାଲ ବେଲ୍ଟର ଭଲନରେବଲ୍ ଡିଷ୍ଟ୍ରିକ୍ଟସରେ। ବାଲେଶ୍ୱରରେ 12ଟା ଫର୍ମେସନ୍ ଓଡ୍ରାଫର ଅଲରେଡ଼ି ପହଞ୍ଚିଗଲାଣି ଆଉ ଇଣ୍ଟେରିୟରକୁ ତାଙ୍କୁ ଡିପ୍ଲୟ ମଧ୍ୟ କରିଦିଆହେଇଛି ଗତକାଲି। ଭଦ୍ରକରେ 12ଟା ଫର୍ମେସନ୍ସ ସେ ଅନୁସାରେ ରହିଛି। କେନ୍ଦ୍ରାପଡ଼ାରେ 12ଟା ଫର୍ମେସନ୍ସ ଓଡ୍ରାଫର ରହିଛି। ବିଭିନ୍ନ ବ୍ଲକ ଆଉ ଅଞ୍ଚଳରେ ଯାଇକି ସେମାନେ ଅଲରେଡ଼ି ତାଙ୍କର ପୋଜିସନ୍ସ ନେଇସାରିଛନ୍ତି। ତା ଛଡ଼ା ଜଗତସିଂହପୁରରେ ତିନିଟା ଫର୍ମେସନ୍ ଅଛି, କଟକରେ ତିନିଟା ଫର୍ମେସନ୍ ରହିବେ, ଭୁବନେଶ୍ୱରରେ ମଧ୍ୟ ତିନିଟା ଫର୍ମେସନ୍ ଆମେ ରଖିଛୁ, ପୁରୀରେ ତିନିଟା ଫର୍ମେସନ୍ସ ଅଛି, ଯାଜପୁରରେ ଆମର ଛଅଟା ଫର୍ମେସନ୍ ରଖାହେଇଛି ଟୁ ସପୋର୍ଟ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାର ଅପରେସନ୍ସ, ପ୍ଲସ୍ ଯାଜପୁର, ଆନନ୍ଦପୁରରେ ମଧ୍ୟ ତାର ଇମ୍ପାକ୍ଟ ପଡ଼ିପାରେ। ମୟୂରଭଞ୍ଜରେ ମଧ୍ୟ ଇମ୍ପାକ୍ଟର ସମ୍ଭାବନା, ଗତ ଥରର ଏକ୍ସପିରିଏନ୍ସ ଆମର ଅଛି ଅମ୍ଫନ ଟାଇମ୍ର, ମୟୂରଭଞ୍ଜରେ ମଧ୍ୟ ତିନିଟା ଫର୍ମେସନ୍ସ ରଖାହେଇଛି। ଏଇଟା ହେଇଗଲା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଫୋର୍ସେସ୍। ଏଇଥିରେ ଏନ୍ଡିଆର୍ଏଫ୍ ଆଉ ଆମର ଫାୟାର ସର୍ଭିସେସ୍ର ଟିମ୍ସ ମଧ୍ୟ ସାମିଲ ଅଛନ୍ତି। ତା ଛଡ଼ା ଆର୍ମ ପୁଲିସ ଫୋର୍ସେସ୍କୁ ଆମେ to assist in law and order management, to assist in evacuation process, to assist in other arrangements, ତା ପାଇଁ 55 ପ୍ଲାଟୁନ୍ସ ଫୋର୍ସେସ୍କୁ ଅଲରେଡ଼ି ମୁତୟନ କରିସାରିଛୁ ଆଉ ସେମାନେ ମଧ୍ୟ ଲୋକାଲ ପୋଲିସ ଆଉ ଲୋକାଲ ଆଡମିନିଷ୍ଟ୍ରେସନକୁ ଆସିଷ୍ଟ କରିବାକୁ ଆରମ୍ଭ କରିଦେଲାଣି। ଫର୍ଷ୍ଟ ପ୍ରାୟୋରିଟି ଆମର ଅଛି ଇଭାକୁଏସନ୍ ପ୍ରୋସେସ୍। ଆମେ ଲୋ ଲାଇଂ ଏରିଆଜକୁ ଚକ୍ ଆଉଟ୍ କରିଛୁ, ଭଲନରେବଲ୍ ପପୁଲେସନକୁ ଇୟରମାର୍କ କରିଛୁ ଆଉ ସେମାନଙ୍କୁ ବର୍ତ୍ତମାନ ସେଫ୍ ଜାଗାକୁ ଆଣିବା ପାଇଁ ପ୍ରୋସେସ୍ ଗତକାଲି ଠାରୁ ଆରମ୍ଭ ହେଇଯାଇଛି। ଟେମ୍ପୋରାରୀ ସେଲ୍ଟର୍ସକୁ ଆଇଡେଣ୍ଟିଫାଇ କରାହେଇଛି, ପରମାନେଣ୍ଟ ଆମର ଯାହା ସାଇକ୍ଲୋନ୍ ସେଲ୍ଟର୍ସ ଅଛନ୍ତି ତାଙ୍କୁ ମଧ୍ୟ ଚକ୍ ଆଉଟ୍ କରାହେଇଛି ଆଉ ସେଇ ଜାଗାରେ ସେମାନଙ୍କୁ ଅଣାଯିବ।
ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।